ଶରତ ଅନ୍ତର ହେଲା, ହେମନ୍ତ ଋତୁ ଆସିଲା, ଶିଶିର ମୁକ୍ତାହାରକୁ ହୃଦୟେ ଧରି। ଲଙ୍କାରେ ବଧି ରାବଣ, ଫେରୁଛନ୍ତି ରଘୁରାଣ, ଲିଭାଇ ଦଶାନନର ଗରବ ଶିରୀ, ଆନନ୍ଦରେ ଅଯୋଧ୍ୟାବାସୀ ସ୍ୱାଗତ କରୁଅଛନ୍ତି ହୋଇଣ ଖୁସି। ଦାଣ୍ଡରେ କଳସୀ ରଖି ଶୁଭ ଶଙ୍ଖ ଦେଲେ ଫୁଙ୍କି, ଗାଇଲେ ବିଭୁ ବନ୍ଦନା ଆନନ୍ଦ ମନେ। ସ୍ୱାଗତ କଲେ ସୀତାଙ୍କୁ ଶ୍ରୀରାମ ସଙ୍ଗେ କପିଙ୍କୁ, ବଜାଇ ମର୍ଦଳ ବାଜା ସଙ୍ଗୀତ ତାନେ, ସର୍ବଜନ ହୋଇ ଆତୁର। ବନ୍ଦନ ଅର୍ଚ୍ଚନ କଲେ ବିଭୁ ପୟର। ଦୀପାଳି ଜାଳି ମନ୍ଦିରେ ସଜାଇ ଆଲୋକ ଘରେ, ବାଣ ରୋଷଣୀରେ କମ୍ପି ଉଠିଲା ରାଜ୍ୟ। ସଭିଏଁ ଅଯୋଧ୍ୟାବାସୀ ମନାଇଲେ ବଡ଼ ଖୁସି, ଘରେ ଘରେ ପିଠାପଣା ଭାରି ମଉଜ, ଉଛୁଳିଲା ଏ ସାରା ମହୀ। ରାମଙ୍କ ପଦ ବନ୍ଦନା କରିଲେ ରହି। ଶ୍ରୀରାମଙ୍କ ଅଭିଷେକ ଭରିଦେଲା ମନେ ସୁଖ, ଆନନ୍ଦ ମୁଖର ହେଲା ଅଯୋଧ୍ୟା ରାଜ୍ୟ। ସୁଖରେ ପାଳିଲେ ପ୍ରଜା, କରି ଆଲୋକରେ ସଜ୍ଜା, ଦାୟିତ୍ୱରେ ତୁଲାଇଲେ ଯେ ଯାହା କାର୍ଯ୍ୟ, ସ୍ୱର୍ଗେ ଇନ୍ଦ୍ର ଦେବତା ଗଣ ବରସିଲେ ପୁଷ୍ପମାଳା ତୋଷ ହୋଇଣ। ଏକତା ଡୋରିରେ ବନ୍ଧା, ନାହିଁ ହିଂସା ପର ନିନ୍ଦା, ଶ୍ରୀରାମ ପୁରୁଷୋତ୍ତମ ଆଦର୍ଶ ନୀତି। ଆଲୋକ ପର୍ବକୁ ପାଳି ବାଡ଼ା ଦେଲେ ହୁଳହୁଳି, ଭ୍ରାତୃଭାବ ଦୀପାବଳି ଏ ରୀତି ନୀତି, ଦୀପାବଳି ମହତ୍ଵ ଜାଣ। ବିସ୍ଫୋଟକେ ନ ଯାଉ ହେ କାହାରି ପ୍ରାଣ। ଭକ୍ତି ଅର୍ଘ୍ୟ ଦୀପାବଳି ବିଭୁ ପାଦେ ଅଳି, ରାଗ ଦୁଃଖ ଏ ମହିରୁ ଯାଉ ଦୂରେଇ। କରୁଣା ସାଗର ହରି ବରସନ୍ତୁ କୃପା ବାରି, ଆନନ୍ଦ ମନରେ ସର୍ବେ ଥାନ୍ତୁ ରହି, ରାମ ପାଦେ ମୋ ନିବେଦନ। ବ୍ରହ୍ମାଣ୍ଡର ଦୁଃଖ ଭାରେ କର ହରଣ, ରାମ ପାଦେ ମୋ ନିବେଦନ। ବ୍ରହ୍ମାଣ୍ଡର ଦୁଃଖ ଭାରେ କର ହରଣ। ପବିତ୍ର ଦୀପାବଳି ଅବସରରେ ସୁନ୍ଦର କବିତାଟିଏ।
କବିତାର ଶୀର୍ଷକ ଦୀପାବଳି, ରଚନା କରିଛନ୍ତି ମୋର ଶିକ୍ଷକ ବନ୍ଧୁ ଅଜୟ କୁମାର ପ୍ରଧାନ ମହୋଦୟ, ଶଙ୍ଖମୂଳୁ, ରଣପୁର, ନୟାଗଡ଼। ଜୟ ଜଗନ୍ନାଥ।